ଟାଇମ୍ ଆସିକି 9ଟା 1 ହେଇଗଲାଣି। ସବୁ ଭାତ ଖିଆ ଚାଲିଛି, ଭଜା ଭଜା ପଖାଳ। ବାସି ଉପାସକୁ ହାଲିଆ ଲାଗୁଛି ବେଶୀ। କରେ ମୁଁ କୋଉଠୁ ଆଣିଲି ଜେଜେ ସିନା ଆଇଲା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଭଲ ଥିଲେ ହିଁ ମୋ ବ୍ଲଗ୍ ଦେଖିବେ, ନହେଲେ ଦେଖିବେ କେମିତି? ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବେଶ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଲଗା ଲଗି କିଛି କରିନି। ଆସିକି ଗାଧେଇକି ତ ଆସିକି ଡେରିକି ଉଠିଛି ଟିକେ ଆଜି। ହାଲିଆରେ ଗୋଡ଼ ହାତ କ'ଣ ହେଇଯାଉଛି। ହଁ, ଆଉ ଗୋଡ଼ ହାତ ବିନ୍ଧୁଛି ଟିକେ ହେଉଛି, ସେଥିରେ ଶୋଇଲି ଆଜି 2 ଘଣ୍ଟା। ହେଲେ ଗାଧେଇ ପାଧେଇକି ଆସିକି ଭଜା ଭେଣ୍ଡି ଆଳୁ ଭାଜିଲି। ଭାଜିକି ଛୁଆ ପଖାଳ ଖାଇଲେ। ଭାଇନାଙ୍କର ଦେହ ଭଲ ନାହିଁ, ସେ ଗରମ ଭାତ ଖାଇଲେ। ନାନୀ ଘରେ ରାନ୍ଧିଥିଲେ ଭାତ। ତମ ଯୋଉ ଭାତ ଦେଇଥିଲେ, ଆମର ତ ପଖାଳ ଅଛି। ତାଙ୍କଠୁ ଭାତ ଆଣିକି ସେଇଠୁ ଭାଇନାଙ୍କୁ ଦେଲି, ସେ ଖାଇଦେଲେ। ଚାଲନ୍ତୁ, ହରିପୁର ଯଜ୍ଞ ଅଛି ଯେ ସେ ଇଚ୍ଛା ଅଛି ଯିବା ପାଇଁ। ସୋନୁ, ତୁ କ'ଣ ପିନ୍ଧୁଛୁ? ଏଇଟା ଆସିଲୁ ତୁ, ଏଇଟା ଆସ। ସେଟା କ'ଣ? କୋଉ ଦିନ ଦିଅଁ? ତୁ କାଇଁ ଯିବୁ ନା ଦିଅଁ ପରା ଯିବି। ତ ଆସିଗଲି ଆମ୍ବ ଛଡ଼ିବା ପାଇଁ। ଏଇ ଯା ଏତକ ଆମ୍ବ ଛଡ଼ିଆ ହେବ, ଏ ବ୍ୟାଗରେ ଏତକ ଛଡ଼ିଆ ହେବ, ସେ କୁଲାର ସେତକ ଛଡ଼ିଆ ହେବ, ଆଉ ଜରି ଅଛି ତକ।
ଆମ ବୋଉ ଆସିଲେ ବେଜେଇ ଖାଇଛି। ମୁଁ କହିଲି, ତୁ ଯେମିତି ଚଞ୍ଚଳି, ତୋ ବୋଉ ସେମିତି ଚଞ୍ଚଳି, ତୋ ଦିଦି ସେମିତି ଚଞ୍ଚଳି।
ଏବେ ଛଡ଼ିକି ଆଜି ଟାକୁଆରେ ରସ ଦିଆହେବ, ଆମ୍ବ ସରା ପଡ଼ିବ। ଏରା ସବୁ ଗିଡ଼ି ଆମ୍ବ ଯେ ବେଶୀ ରସ ନାହିଁ। ଦେଖିବାକୁ ସିନା ଏତେ ଗୁଡ଼ାଏ ଆମ୍ବ, କିନ୍ତୁ ରସ ବେଶୀ ନାହିଁ, ଖାଲି ପାଣି ଠୋପାଟେ ହେବ ବାହାରିବ। ଏଇ ସାଇଜ୍ ବଡ଼ ବଡ଼ ଆମ୍ବ ହେଲେ, ଏରା କଞ୍ଚା ଆମ୍ବଟା, ଏଇ ସାଇଜ୍ ବଡ଼ ବଡ଼ ଆମ୍ବ ହେଲେ ରସ ବାହାରିବ ପ୍ରବଳ। ପଚା ହେଲା ମୋର ଭିତରେ ରହିକି ଯାହା ବାହାରିବ। ଆଉ ଭଲ ଆମ୍ବ ଦେଖିକି ପଡ଼ିବ, ଏଇଟା ଆମର ବାହାର କରିଦେବା। ଲକ୍ଷ୍ମୀ ଆମ୍ବରା ପଚା ହେଇଯାଇଛି, ଦେଖିବା କ'ଣ ଅଛି। ହାଲିଆ ଲାଗୁଛି। ଖରା ପ୍ରବଳ ହେଲାଣି, ପୁଣି ରସ ଦିଆହେବ କେତେବେଳକୁ? ଆମ୍ବ ଗୁଡ଼ା ଆଗରୁ ଧୋଇକି ରଖିଦେଲେ ଆମ୍ବ ଏତେ ପରିଷ୍କାର ଅଛି। ଆଣିଲେ ଗୋଟେ ବାଲି ପାଣି ହେଇଗଲା। ମୁଁ ଆଗରୁ ଭଲ କେମିତି ଧୁଆ ଧୁଇ କରି ଘରେ ରଖିଦେଇଥିଲି। ହେଲେ ଆମ୍ବର ଯେଉଁ ମଇଳା ପାଣି ବାହାରୁଛି, କହିବା କଥା ନୁହେଁ। ଟାଇମ୍ ଆସି 11:40 ହେଇଗଲାଣି। ଏବେ ବି ଆମ୍ବ ଛଡ଼େଇକି ଆମେ ରସରି ଆସିକି ଧୁଆ ଧୋଇକି। ତ ଆଜି ଆମ ଗାଁରେ ହରିପୁର ଯଜ୍ଞ, ଆମ ଗାଁ ପଶ୍ଚିମାଣି ଠାକୁରାଣୀ ଯିବେ। ବହୁତ ହାତୀ, ଘୋଡ଼ା, ବାଘ ବହୁତ ପ୍ରସେସନ୍ ହେଇକି ଯିବ ଏନୁ। ଦେଖିବି ଆମ ଗାଁରେ କେମିତି ଯାଉଛି। ଲଗେଇଥିଲି ଟିକେ ଟିକେ, ଖସି ପଡ଼ିଲା ଧୁଆ ଧୁଇ ହେଇକି। ଓହୋ, ଭିଡ଼ିଓ ଟିକେ ଜଲ୍ଦି ପୋଷ୍ଟ ହେଇଯାଇଛି। ବାହାରିଛି ଟିକେ ହରିପୁର ଯାଉଛି, ଦେଖ କ'ଣ ହେଉଛି। ଆମ୍ବ ସରା ପାଲା ତ ଚାଲ ଯିବନି। ଟାଇମ୍ 12:25 ହେଇଗଲାଣି। କୋନ ମୁହଁ ଧୋଇଛି ମୋର। ହାତ ଧୋଇକି ଭଲ କିନା ଆସେ।
ପାଣି
କଣଟା?
ଆସିଲେଣି ତ, ମୁଁ ପଳେଇ ଆସିଲି। ସେଇଠି।
ଟିକେ ସେଠୁ ସଜବାଜ ହେଇକି ବାହାରିକି ଯିବା ହରିପୁର। ଆସିବେ ଆଉଥରେ ସେଠୁ ଆସିକି ପୁଣି ପ୍ରସେସନ୍ ହେଇକି ଆସିବେ। ସେଠୁ ଠାକୁରାଣୀକି ନେଇକି ଗଲେ ବନ୍ଦାପନା କରିକି।
ଖାଲି ଜଗନ୍ନାଥ କଥା ବେଶୀ।
ଇଆଡ଼େ ଆସିବନି ସୋନୁ, ମୋ ପୁଅ ନା, ମୋ ପୁଅ ନଦଉଛି। ଇଆଡ଼େ ଆସିବନି।
ଆଉ କଣ ଆସିବ?
ଆଉ କଣ ବୁଲେଇକି ନେଇଯିବେ।
ହାତ ମାରୁନ, ମାରୁଛୁ ନା ମାରୁନୁ? ହଁ, ତୁ ଆମ ସାରା ହାତ ମାରୁନୁ?
କାନ୍ଦିଲା ରୋଲ କଲା ଗୋଟେ, ଆଉ କାନ୍ଦିଲା ଆଉ କିଛି କହିବେନି ଆଉ।
ବାହାରି ପଡ଼ିଲି ହରିପୁର ଯିବା ପାଇଁ, ରେଡ଼ି, ଓକେ, ଚାଲନ୍ତୁ। ଭାଇନା ଉଠେଇଛି, ଶୋଇଥିଲେ, ଉଠିକି ଆସିନି ବାରିଆଡ଼େ। କାଲି ଲୁଗାଟା ରାତି ବେଳେ ଗାଧେଇକି ଧୋଇକି ଶୁଖେଇ ଶୁଖେଇ ଥୋଇ ଦେଇଥିଲି। ଏଇଟା ଆଜି ପୁଣି ଆଉଥରେ ପିନ୍ଧିକି ଯିବି। ହାତେ ମୋବାଇଲ ଧରି ଚାଲୁଛୁ ଷ୍ଟାଇଲ୍ ମାରି। ବାହାରି ପଡ଼ିଲୁ ହରିପୁର ଯଜ୍ଞ ଦେଖିବାକୁ। ଗାଡ଼ି ସିଟ୍ ତାତି ଯାଇଥିବ ଆମର। ଏ ବାପ। ତ ସାଙ୍ଗମାନେ, ତ ଆପଣମାନେ ହରିପୁର, ଆମେ ବାହାରିଥିଲୁ ପୂର୍ବରୁ ହରିପୁର ଯାଉଛୁ। ବର୍ତ୍ତମାନ ତେଲ ପଡ଼ୁଛି ଆମର, ତେଲ ପକେଇକି ହରିପୁର ଯିବା ପାଇଁ ବାହାରିଛୁ। ତ ଆପଣମାନେ ଦେଖିବେ, ହରିପୁର ମେଳଣ ପଡ଼େ ଯାଇକି ହିଁ ଭିଡ଼ିଓଟି ଦେଖିବେ। ତାପରେ ଯାଇକି ଆଉ ଭିଡ଼ିଓଟି ଦେଖିପାରିବେନି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ସେଥିରେ ଆପଣ ହରିପୁର ମେଳଣ ପଡ଼ିଆରୁ ଯାହା ଯାହା ମୁଁ କ'ଣ ଦେଖିଲି, ଠାକୁର କେମିତି ମେଳଣ ହେଲେ, କ'ଣ ହେଲା, ଆପଣଙ୍କୁ ସେ ଭିଡ଼ିଓ ସବୁ ଦେବି। ଆପଣ ଏଇ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ତା ପୂର୍ବ ବ୍ଲଗ୍ରେ ଆପଣ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ତ ହରିପୁର ଆସି ପହଞ୍ଚିଗଲୁ। ଦେଖନ୍ତୁ, ପ୍ରବଳ ଭିଡ଼ ଗହଳି ଏଠି। ମୋ ପୁଅ କେଉଁଠି ଅଛି କେଜାଣି? ଭାଇନା ସିଆଡ଼େ ଗାଡ଼ି ଥୋଇବା ପାଇଁ। ପ୍ରବଳ ଲୋକ ଥାନ୍ତୁ ପୋଲିସ। ଏଇଟା ହରିପୁର ଗ୍ରାମ ପଞ୍ଚାୟତ। ଭାଇକି ଦେଖୁଥାରେ, ପକୋଡ଼ି ଦେଖିକି ମୋତେ ଡାକିବୁ। ଭାଇନା ସବୁ ଚାଲି ଚାଲିକା ଯାଉଛୁ, ଚାଲିଲାନି।
ଯୋଉଠି ତେଲ ପକେଇଲୁ ସେଇଠି।
ମୁଁ କାହିଁ ଆରି ଭଲ କଥା, ତା ଭିତରେ ତାହେଲେ ଗଳିକି ଯିବାକୁ ପଡ଼ିବ।
ହଁ, ଗାଡ଼ି ଏଇନା ଆସିନଥିବ।
ଗାଡ଼ି ସେଟା।
ଚାଲ ଚାଲ।
କୋଉ ବାଟେ ହେଲା? ସିଧା ରାସ୍ତା। ଏଇ ସାଇଡ଼ରେ ଟ୍ରେନ୍ ଦେଖିକି ଯିବ।
ପରେ ଲୋକ ହେଲେ ଏଇ ଖରାରେ ପିଲା ଏମିତି ହେଉଥିବେ ନାହିଁ।
ସେଠି ଛାଇକି ଅଛି।
ପ୍ରବଳ ଲୋକ। ସେ ବିକ୍ରି ହେଉଛି। ଯୋଉ ଦିଅଁ ମେଳଣ କୋଉଠି ଗାଁ ସିଆଡ଼େ। ଏଠି ଗୋଟେ ଟ୍ରେନ୍ ଆଉଛି। ଯୋଉ ପସରା ପଡ଼ିଛି। ଦିଅଁ ଏଇଠି, ଠାକୁର ଏଇଠି ଅଛନ୍ତି।
ତ କହୁଥିଲି ସତରେ ପଣା ମୋଟା ହେଉଛି, ପଣା ମୋଟା ଚାଲିଛି ଦେଖନ୍ତୁ। ଯିଏ ଏତେ ପଣା ପିଇପାରିବ, ପ୍ରବଳ ପଣା ଦେଖନ୍ତୁ ଏଇଠି। ହଁ। ଆଉ କ'ଣ ଖାଇଥିଲୁ ଯେ ପଇସା ନେଇଥିଲେ? କ'ଣ ଖାଇଥିଲୁ? ହଁ, ଆମ ସାଙ୍ଗେ ଆଉ ଯାନା ଚାଲେ ନା ନା ତ। ଆମ ଠାକୁର ଏଇଠି ବସନ୍ତି ଆଉ ପଶ୍ଚିମାଣି ସେପଟେ ଅଛନ୍ତି, ସେଠି ସେଇଠି ପଶ୍ଚିମାଣି। ହଁ, ଗାର ପଡ଼ିଯାଇଛି, ଫାଟିଲା କେମିତି?
ଯୋଉ ଗାଡ଼ିରେ ଆସୁଥିଲି ଟ୍ରକରେ ତାଳ ଥିଲା।
ହଁ, ତମେ ତ ଜାଣିଛ ଢେଙ୍କାନାଳ, ତମେ କାହିଁ କରିବ? ମୋ ଦିଅର ଆମର ଗାଡ଼ିରେ ଆସୁ ଆସୁ କାନ ବାଡ଼େଇ ହେଇଛି, ଗଛ ଲାଗିଗଲା ଯେ କାନ ମୁଣ୍ଡ ରକ୍ତ ବାହାରୁଛି।